ବ୍ରହ୍ମପୁରରେ ଚାଲିଛି ମା ବୁଢ଼ୀ ସାନ୍ତାଣୀଙ୍କ ବିଶ୍ୱ ପ୍ରସିଦ୍ଧ ଯାତ୍ରା। ଏକଦା ମହୁରୀଗଡ଼ର ତତ୍କାଳୀନ ରାଜା ହରିହର ନରେନ୍ଦ୍ର ଦେବ ମାଙ୍କ ଯାତ୍ରା ପରମ୍ପରାକୁ ରାଜମହେନ୍ଦ୍ରରୁ ଆଣିଥିଲେ। ସେହିଦିନଠାରୁ ଚାଲି ଆସିଛି ଏହି ପରମ୍ପରା। ଯାତ୍ରାରେ ରାଜପରିବାର ପରମ୍ପରା ସମ୍ପର୍କରେ ମହୁରୀଗଡ଼ ରାଜପରିବାରର ଦାୟଦ ଅଶୋକ କୁମାର ନରେନ୍ଦ୍ର ଦେବଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ରାଜତନ୍ତ୍ର ନାହିଁ, ତଥାପି ରାଜ ପରିବାର ପ୍ରତି ଲୋକଙ୍କର ରହିଛି ଭକ୍ତିଭାବ, ଲୋକଙ୍କର ରହିଛି ବିଶ୍ୱାସ। ଆଉ ଏକ ଗୁରୁତ୍ୱ ପ୍ରସଙ୍ଗ ହେଲା ରାଜ ପରିବାରକୁ ନେଇ ଯେ ବିଭିନ୍ନ ସମୟରେ ହେଉଥିବା ସାଂସ୍କୃତିକ ଓ ଆଧ୍ୟାତ୍ମିକ ସାମାଜିକ ଚଳଣିରେ ରାଜ ପରିବାରର ଉପସ୍ଥିତିକୁ ଆଜି ବି ଲୋଡ଼ା ପଡ଼ୁଛି, ଆଜି ବି ଖୋଜା ପଡ଼ୁଛି। ବ୍ରହ୍ମପୁର ସହର ବାସିନ୍ଦା ଯେଉଁ ରହିଛନ୍ତି, ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀଙ୍କର ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ହେଉଛି, ସେହି ସମୟରେ ଆପଣଙ୍କ ପାଖରେ ଯେଉଁ ନିଆରା ଅନୁଭୂତି ରହିଛି ସେ ସମ୍ପର୍କରେ ବର୍ଣ୍ଣନା କରିବା ବେଳେ ଦେହରେ ଗୋଟେ ଶିହରଣ ସୃଷ୍ଟି ହେଉଛି। କାରଣ ଆପଣ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଥମ ସେବକ, ପ୍ରଥମ ଭକ୍ତ ରୂପେ ଆପଣ ଯାଉଛନ୍ତି ଠାକୁରଙ୍କ ପାଖକୁ, କିନ୍ତୁ ଯାତ୍ରା ସମୟରେ ସେଇ ମା ବୁଢ଼ୀ ସାଆନ୍ତାଣୀଙ୍କର ପ୍ରଥମ ଭକ୍ତ, ପ୍ରଥମ ସେବକ ରୂପେ ଆପଣ ଥିଲେ ମଧ୍ୟ ମା ଆସୁଛନ୍ତି ଆପଣଙ୍କ ନିକଟକୁ। ସେଇ ଯେଉଁ ଗୋଟେ ନିଆରା ଅନୁଭୂତି ଆପଣ ସାଉଁଟୁଛନ୍ତି, କେମିତି ଲାଗୁଛି? କ'ଣ ତାର ଇତିହାସ କ'ଣ ରହିଛି, ତାର ଆଧ୍ୟାତ୍ମିକ ତତ୍ତ୍ୱ କ'ଣ ରହିଛି?
ମୁଁ ନିଜକୁ ମା ଆସୁଛନ୍ତି ତାଙ୍କର ସେବା କରିବା ପାଇଁ ମୁଁ ନିଜକୁ ବହୁତ ମାନେ ଭାଗ୍ୟବାନ ମନେ କରୁଛି ଯେ ମୁଁ ଏଇ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ବି ଚାଲିଥିଲେ ବି ସବୁ ଭଗବାନଙ୍କ ଠାକୁରାଣୀଙ୍କ ଦୟାରୁ ବର୍ତ୍ତମାନ ସୁଦ୍ଧା ଯାତ୍ରାଟି ସୁରୁଖୁରୁ ଭାବେ ଚାଲି ଆସୁଛି ଏବଂ ମୋତେ ବି ସୁଯୋଗ ମିଳୁଛି ତାଙ୍କର ସେବା କରିବା ପାଇଁ 2 ବର୍ଷକୁ ଥରେ। ଏହା ଏଇ ଯାତ୍ରାଟି ଷ୍ଟାର୍ଟ ହେଇଥିଲା 1785, ଆରାଉଣ୍ଡ 1786 ଖ୍ରୀଷ୍ଟାବ୍ଦରେ, ଯେତେବେଳେ ମୋର ପୂର୍ବପୁରୁଷ ରାଜା ହରିହର ନରେନ୍ଦ୍ର ଦେବଙ୍କ ସମୟରେ ସିଏ ଯାଇଥିଲେ ରାଜମହେନ୍ଦ୍ର ରାଜାଙ୍କର ନିମନ୍ତ୍ରଣ ରକ୍ଷା କରି। ତାଙ୍କର ସେ ଜଣେ ବନ୍ଧୁ ଥିଲେ। ସେଠାରେ ସେ ଦେଖିଲେ ଯେ ଏଇ ଘଟଯାତ୍ରାଟି ସମାପନ ହେଉଛି। ସେଇ ଘଟଯାତ୍ରାର ସମାପନ କରୁଥିଲେ ଏଇ ଡେରାକୁଳ ସମ୍ପ୍ରଦାୟର ଲୋକମାନେ। ସିଏ ସେତେବେଳେ ଦେଖିଲେ ଯେତେବେଳେ ଯେ ସେ ବହୁତ ଇମ୍ପ୍ରେସ୍ ହେଇକି ସେ କହିଲେ ଯେ ମୁଁ ଏଇ ଯାତ୍ରାଟି ମୋର ରାଜ୍ୟରେ ଆରମ୍ଭ କରିବାକୁ ଚାହୁଁଛି, ଆପଣ ମୋତେ କିଛି ହେଲ୍ପ କରନ୍ତୁ ଆରମ୍ଭ କରିବା ପାଇଁ। ସିଏ କହିଲେ କି ଠିକ୍, ସେ ତାଙ୍କର ରିକ୍ୱେଷ୍ଟକୁ ରକ୍ଷା କରିକିରି ସେ ଗୋଟେ ଡେରାକୂଳର ଗୋଟେ କିଛି ସମ୍ପ୍ରଦାୟର ଲୋକ ଦେଇକି ତାଙ୍କୁ ଏଇଠିକି ମହୁରୀଗଡ଼କୁ ପଠେଇଲେ ରାଜାଙ୍କ ସାଙ୍ଗରେ। ଯେତେବେଳେ ପ୍ରଥମ 5 4ଟି ଯାତ୍ରା ହେଲା, ସେତେବେଳେ ବ୍ରହ୍ମପୁରରେ ହେଉନଥିଲା, ସେତେବେଳେ ମହୁରୀଗଡ଼ରେ 5 ଟୁ 7ଟା ଯାତ୍ରା ମହୁରୀଗଡ଼ରେ ହେଲା।
ପିଢ଼ି ପରେ ପିଢ଼ି ଚାଲିଛି ଏହି ପରମ୍ପରା, ତ ଆଗକୁ ମଧ୍ୟ ଏହି ପରମ୍ପରା ରହିବ କି ଯାତ୍ରା ଯେତେ ଦିନ ପର୍ଯ୍ୟନ୍ତ ରହିଥିବ?
ନିଶ୍ଚିତ ଭାବେ ଭଗବାନଙ୍କୁ ମୁଁ ଠାକୁରାଣୀଙ୍କୁ ଏହା ମୁଁ କରିବି, କାମନା କରିବି ଯେ କେମିତି ମୋର ମାନେ ଇଏ ପରେ ବି ନେକ୍ସଟ ଜେନେରେସନ୍, ନେକ୍ସଟ ଜେନେରେସନ୍ ହେଇକିରି ଯାତ୍ରାଟି କେମିତି କଣ୍ଟିନ୍ୟୁ ହଉ।
ଚାଙ୍ଗୁ ବାଜା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପରିବାର ଲୋକ ଅଛନ୍ତି, ଦାୟିତ୍ୱ ତୁଲାଉଛନ୍ତି। ଚିତ୍ରକର କଥା କୁହନ୍ତୁ, ଘଟ ନିର୍ମାଣ କଥା କୁହନ୍ତୁ, ଟାହିଆ ନିର୍ମାଣ କଥା, ସବୁ ମାଙ୍କର ସେବା ପାଇଁ ସମସ୍ତଙ୍କୁ ଗୋଟେ ନିୟୋଜିତ କରାଯାଇଛି। ସେମାନେ ପୁରୁଷାନୁକ୍ରମେ ସେଇ ସେବା ଦେଇ ଆସୁଛନ୍ତି। ତ ତା ସେ ସମ୍ପର୍କରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବେ ଏଇ ସେତେବେଳେ ଯେତେବେଳେ ରାଜରାଜୁଡ଼ା ଆମ ସାଙ୍ଗରେ ଶାସନ ଥିଲା, ସେଇ ସମୟରେ ତ ସବୁ ପ୍ରକାର ରାଜାଙ୍କ ଉପରେ ହିଁ ଦାୟିତ୍ୱ ଥିଲା, ଫାଇନାନ୍ସିଆଲ ଦାୟିତ୍ୱ ବି ଇଏ ଏଇ ରାଜା ଇଏ ସେ ଯେମିତିକି ଜଣେ ପରିଚାଳନା ଭାବେ ଦେଶଭରାଙ୍କୁ ଯେମିତି ଦାୟିତ୍ୱ ଦିଆଗଲା, ସେ ଭାବେ ତାଙ୍କର ସେଇ ସବୁ ଯାହା ଲିଙ୍କ ଲାଗିଛି ଆପଣଙ୍କର ଯାତ୍ରାକୁ ଲିଙ୍କ ଲାଗି ଠାକୁରାଣୀଙ୍କ ସାଙ୍ଗରେ ବାଦ୍ୟ ବାଦଣା, ଚାଙ୍ଗୁ ବାଦ୍ୟ, ଇଏ ହାଣ୍ଡି ଚିତ୍ର ଇଏଠୁ ଆରମ୍ଭ କରିକିରି ସେ ସବୁ ପାଇଁ ବିଭିନ୍ନ ପ୍ରକାର ସମ୍ପ୍ରଦାୟର ବିଭିନ୍ନ ଲୋକଙ୍କୁ ଦାୟିତ୍ୱ ଦିଆଯାଇକିରି ସେମାନଙ୍କୁ ସେ ପ୍ରକାର ସେମାନଙ୍କୁ ସବୁ ଦିଆଯାଇଥିଲା।
ବ୍ରହ୍ମପୁର କ୍ୟାମ୍ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।